ରେ ପୁଅ ଯାହା କହିଲେ ଭାଇମାନେ, ଆଜି ମୁଁ କୋଉଠିକି ଯାଉଛି?
अबे जल्दी बोल, कल सुबह पनवेल निकलना है।
ଆଜି ମୁଁ ଯାଉଛି ଲିଙ୍ଗିରାଜୁଡ଼ି ଗାଁକୁ। ସେଟା ହେଉଛି ଅନୁଗୁଳର ଲିଙ୍ଗିରାଜୁଡ଼ି ଗାଁ। ଆମ ଘରଠୁ ମିନିମମ୍ 30-35 କିଲୋମିଟର ହେଇଯିବ। ଏଇଟା ହେଉଛି ଆମ ଗାଁ।
हम मालूम है तेरे बाप को मत सिखा, चल।
କାର୍ତ୍ତିକେଶ୍ୱର ଗେଟ୍ ଖୋଲାନି ଏବେ ଯାକେ, ହେଲେ ହେଇଗଲାଣି ଏ ଫେବୃଆରୀ ଲାଷ୍ଟ। ହଉ, ଚାଲନ୍ତୁ ଯିବା। ହେଠି ତ ଭଲ ଭଲ ସାଉଣ୍ଡ ଆସିଛି। ମୁଁ ଜାଣିବାକୁ ପାଇ ଯେ
अरे कहना क्या चाहते हो?
ସାଇନ୍, ରେଡ୍ ଆପଲ୍ ଆଉ ଶକ୍ତି। ଆଜି ହେଟା ଧମାଧମ ଗୋଟେ କମ୍ପିଟିସନ୍ ହେବ। କମ୍ପିଟିସନ୍ ଦେଖିବା ପାଇଁ ଜମାରୁ ଭୁଲିବେନି।
नहीं।
ମୁଁ ଆଗ କମ୍ପିଟିସନ୍ ଭିଡ଼ିଓ ଅଲରେଡ଼ି ପୋଷ୍ଟ କରିଦେବି, ଆପଣମାନେ ଦେଖିସାରିବେ। କାଲି ଦେଖିବେ ଏଠୁ ଲାଇନ୍ ଭିଡ଼ିଓ ଚାଲି ଚାଲି କାଟିଲା ନାହିଁ। ହଉ, ମୁଁ ଯାଉଛି ଏ ଗାଁକୁ, ଗଲା ପରେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଇଏ ଆସିଗଲା ଆମ ଗାଡ଼ି। ଯିବୁ ଭାଇ ରେଡ଼ି, ମୁଁ ବି ରେଡ଼ି। ଚାଲ ଆମେ ଯିବା ମାଡ଼ି। ଆମ ଇଏ ଗାଁ ତାର ଗୁଡ଼ୁ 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 ଡୁଙ୍ଚିରେ ପୁଅ ଦେଖିଥା ସାଇନ୍ ଡିଜର କେମିତି ସେଟଅପ୍, ବୋବାଲିଆ ସେଟଅପ୍ ଆସିଛି। କ'ଣ ଗାଁ ସେଟା ଦି ମନେ ପଡ଼ୁନି, ଲିଙ୍ଗରାଜୁଡ଼ି ଗାଁକୁ। ଚାଲନ୍ତୁ ଦେଖିବା ତାକୁ ପଛପଟ ସେଟଅପ୍ କେମିତି ଦେଖାଯାଉଛି। ଗୋଟେ ପଡ଼ିଆରେ କେତେ ଲୋକ, ଭାଇମାନେ ସବୁ ଅଛନ୍ତି ଏଠି। ଦେଖ ବାଲିଆ ସେଟଅପ୍। ଲେଜର 1, 2, 3, 3 4ଟା ଖଣ୍ଡେ ଲେଜର ମାରି ଦେଇତି। ଏଇ ଭାଇ ବି ଅଛନ୍ତି ଆମର, ହାଇ କରିଦିଅ। ଜୁହାରେ। ହଉ ଠିକ୍ ଅଛି, ଦେଖିଲେ। ଚାଲନ୍ତୁ ଯିବା ଏବେ ଆଉ ଗୋଟେ ସାଉଣ୍ଡର ଏକ୍ସପ୍ଲୋର କରିବା। ଶକ୍ତି ସ୍ପାଇଡର ଦ ଆଙ୍ଗ୍ରି ସେଟଅପ୍। ଚାଲନ୍ତୁ ଦେଖନ୍ତୁ ତାଙ୍କ ପଛ ସେଟଅପ୍ଟା କେମିତି ସେ କରିଛନ୍ତି, କିଛି ୟୁନିକ୍ କରିବେ ବୋଲି କହୁଥିଲେ। ଓହୋ, ତ ଲାଇଟ୍ ଆଉ ଗୋଟେ ଲେଜର ଆଖି ମିଟି ମିଟି କରୁଛି ସ୍ପାଇଡର। ପିଲାମାନେ ପୁରା ଖୁସି, କମ୍ପିଟିସନ ହବ ତ ପିଲାମାନେ ପୁରା ରେଡି। ଚାଲ ଏବେ ଯିବା ଆଉ ଗୋଟେ ଡିଜେ ଭିଡ଼ିଓ ଏକ୍ସପ୍ଲୋର କରିବା। ରେଡ୍ ଆପଲ୍, ସେ ତାଲଚେର କିଙ୍ଗ ରେଡ୍ ଆପଲ୍ ଦେଖିପାରୁଥିବେ। ରେଡ୍ ଆପଲ୍ ବି ରେଡି, ଖାଲି କମ୍ପିଟିସନ ପାଇଁ ପଡ଼ିଆ ବି ରେଡି, ପିଲାମାନେ ବି ରେଡି। କମ୍ପିଟିସନ ପାଇଁ ଅପେକ୍ଷା କରିବା। ଚାଲ, ସବୁ ପିଲାମାନେ ରେଡି ଅଛନ୍ତି। ଦେଖ, ଦେଖିଥ କୋଉ ଭଳିଆ ସେଟଅପ୍, କୋଉ ଭଳିଆ ପିଲା ଅଛନ୍ତି। ଏଇଟା ଆଜି ପୁରା ଧମାଧମ ଗୋଟେ କମ୍ପିଟିସନ ହେବାକୁ ଯାଉଛି। କେତେ ଗୁଡ଼େ ସାର୍ପି, ଶକ୍ତି ଡିଜର କେତେ ଗୁଡ଼େ ସାର୍ପି ଉପରେ ସାର୍ପି। ତା ଫ୍ରଣ୍ଟଟା ଦେଖିଦେବା ଚାଲ। ଇଏ ହେଉଛି ଶକ୍ତି ଡିଜର ଫାଷ୍ଟ ଲୁକ୍, ଦେଖିଲେ ଶକ୍ତି ଡିଜର ଫାଷ୍ଟ ଲୁକ୍। ଇଏ ହେଉଛି ସାଇନ୍ର ସାଇଡ୍ ଲୁକ୍। ପିଲାମାନେ ବି ରେଡି, ରେଡ୍ ଆପଲ୍ ବି ରେଡି। ହଉ ଚାଲନ୍ତୁ ଏବେ କମ୍ପିଟିସନଟାକୁ ଟିକେ ଦେଖିବା।
ଅଟୋରେ ବସେଇବା, ଖେଳ କରିବା ଆଉ।